ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା କୃଷି ସମ୍ପର୍କିତ ତାଲିମ ଶିବିର ଉଦ୍ଘାଟିତ। ଆନନ୍ଦପୁର ଷ୍ଟାଡିୟମଠାରେ ଗତ 21 ତାରିଖ ମଙ୍ଗଳବାରଠାରୁ ଆନନ୍ଦପୁର କୃଷି ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2023 ତାଲିମ ଶିବିର 23 ତାରିଖ ଗୁରୁବାର ଦିନ ଉଦ୍ଯାପିତ ହୋଇଯାଇଛି। ଆନନ୍ଦପୁର କୃଷି ଜିଲ୍ଲା ଅଧିକାରୀ ସିଙ୍ଗରାଇ ମାରାଣ୍ଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ହାଟଡିହି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସାବିତ୍ରୀ ସେଠୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ହାଟଡିହି ବ୍ଲକ ଉପାଧ୍ୟକ୍ଷ ରତିକାନ୍ତ ରାଉତ, ସହକାରୀ ମତ୍ସ୍ୟ ବିଭାଗ ଅଧିକାରୀ ସୌମ୍ୟସ୍ମିତା ପ୍ରିୟଦର୍ଶିନୀ, ସହକାରୀ କୃଷି ଯନ୍ତ୍ରୀ ବର୍ଷା ରାଉଳ, ସହକାରୀ ମତ୍ସ୍ୟ ଅଧିକାରୀ ଶୁଭମ କୁମାର ପ୍ରଧାନ, ବ୍ଲକ ପ୍ରାଣୀ ଓ ପଶୁ ସମ୍ପଦ ଅଧିକାରୀ ଡକ୍ଟର ରଶ୍ମି ରଞ୍ଜନ ନାୟକ, ସହକାରୀ କୃଷି ଅଧିକାରୀ ଭାମାଞ୍ଜରୀ ମହାନ୍ତ, ସୋନାଲି ପ୍ରିୟଦର୍ଶିନୀ, ମାନସ ରଞ୍ଜନ ପ୍ରଧାନ, ଜଗମୋହନ ନାୟକ, ବ୍ଲକ କୃଷି ଅଧିକାରୀ ଶୁଭଶ୍ରୀ ନାୟକ, ବିଏସ୍ଏସ୍ ଡକ୍ଟର ସ୍ମରଣିକା ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ଯନ୍ତ୍ରପାତି ଦ୍ୱାରା ଚାଷ କାର୍ଯ୍ୟ ଉନ୍ନତମାନର ହେବା ସହିତ କମ୍ ପରିଶ୍ରମରେ ଅଧିକ ଫସଲ ପାଇପାରିବା ନେଇ ମତବ୍ୟକ୍ତ କରିଥିଲେ। କୃଷି ବିଭାଗର ସିନିୟର ଆସିଷ୍ଟାଣ୍ଟ ଅମିୟ କୁମାର ପଣ୍ଡା, ଭିଏଡବ୍ଲ୍ୟୁ ଭବାନୀ ଜେନା, ଏଟିଏମ୍ ଭରତ ଉପାଧ୍ୟାୟ, ସୁବ୍ରତ ଜେନାଙ୍କ ସହ ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।